ଝିଅ। ସଞ୍ଜୁଙ୍କ ପାଇଁ ସେ ଲକି ଗାର୍ଲ। ଇଂଲଣ୍ଡ ମ୍ୟାଚ୍ରେ ସଞ୍ଜୁଙ୍କ ସହ ଆସିଥିଲେ। ଏବେ ସଞ୍ଜୁ ତାଙ୍କୁ ଡାକିଛନ୍ତି ଅହମ୍ମଦାବାଦକୁ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଦେଖି ନିଅନ୍ତୁ ଏଇ କୁନି ଝିଅକୁ। ଇଏ ହେଉଛନ୍ତି ସଞ୍ଜୁଙ୍କ ପାଇଁ ଜଣେ ଲକି ଗାର୍ଲ। ସେଦିନ ଇଂଲଣ୍ଡକୁ ହରାଇବା ବେଳେ ଭାରତ ସହିତ ସଞ୍ଜୁଙ୍କ ପାଖରେ ଠିଆ ହୋଇଥିଲେ ଏଇ କୁନି ଝିଅଟି ଆଉ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ସଞ୍ଜୁଙ୍କ ପାଇଁ ଭଗବାନଙ୍କୁ ନେହୁରା ହୋଇଥିଲେ ଏହି କୁନି ଝିଅଟି। କୁହାଯାଉଛି, ସଞ୍ଜୁଙ୍କ ପାଇଁ ଏ ଝିଅ ହେଉଛି ଲକି ଗାର୍ଲ। ଯେଉଁ ସବୁ ଖେଳରେ ଭାରତ ଜିତିଛି, ସବୁ ମ୍ୟାଚ୍ରେ ସଞ୍ଜୁଙ୍କ ପାଖରେ ଅଛନ୍ତି ଏଇ ଝିଅ। ତେବେ କିଏ ଏହି କୁନି ଝିଅ, ଯିଏ ସଞ୍ଜୁଙ୍କ ପାଖରେ ଠିଆ ହୋଇ ହାତ ଯୋଡ଼ି ଭଗବାନଙ୍କୁ ଡାକୁଛନ୍ତି? ଭାରତ ଜିତିଯିବାକୁ ସେ ଚାହୁଁଛନ୍ତି ଆଉ ସଞ୍ଜୁଙ୍କର ପାଖେ ପାଖେ ରହୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସଞ୍ଜୁଙ୍କର ବଳ ସାଜିଛନ୍ତି ଏହି କୁନି ଝିଅଟି। ଇଏ ସେଇ କୁନି ଝିଅ ଯିଏ ଇଂଲଣ୍ଡ ଭାରତ ମ୍ୟାଚ୍ରେ ସଞ୍ଜୁଙ୍କ ପାଖରେ ଥିଲେ ଆଉ ଯେତେବେଳେ ଇଂଲଣ୍ଡ ହାରିଥିଲା, ସେତେବେଳେ ସବୁଠୁ ଖୁସି ହୋଇଥିଲା ଏହି କୁନି ଝିଅଟି ଆଉ ସଞ୍ଜୁଙ୍କ ପାଖରେ ଠିଆ ହୋଇ ହାତ ଯୋଡ଼ି ଭଗବାନଙ୍କୁ ଡାକିଥିଲେ। ଦର୍ଶକ ବନ୍ଧୁ, ପ୍ରତି ମ୍ୟାଚ୍ରେ ଏହି କୁନି ଝିଅଟି ସଞ୍ଜୁଙ୍କ ପାଖେ ପାଖେ ରହୁଛନ୍ତି ଆଉ ଭାରତକୁ ଜିତେଇବା ପାଇଁ, ସଞ୍ଜୁଙ୍କୁ ବଳ ସାହସ ଦେବା ପାଇଁ କୁନି ଝିଅଟି ଠାକୁରଙ୍କୁ ହାତ ଯୋଡ଼ି ଡାକୁଛି। ଆଉ ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ମଧ୍ୟ ସଞ୍ଜୁ ଜବରଦସ୍ତ ଫର୍ମରେ ଅଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅପରାଜିତ 97 ଏବଂ ଇଂଲଣ୍ଡ ବିପକ୍ଷରେ 89 ରନ୍ର ଇନିଂସ ଏହାର ପ୍ରମାଣ। ତେବେ ଦର୍ଶକ ବନ୍ଧୁ, ସଞ୍ଜୁଙ୍କର ଏଭଳି ଦମଦାର ପ୍ରଦର୍ଶନ ପାଇଁ ସଞ୍ଜୁଙ୍କ ପାଇଁ ଲକି ସାଜିଛନ୍ତି ଏହି କୁନି ଝିଅଟି। ଇତିହାସ ରଚୁଛନ୍ତି ସଞ୍ଜୁ ଆଉ ସଞ୍ଜୁଙ୍କ ପାଖରେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏହି କୁନି ଝିଅଟି। ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ସମୟ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଟି20 ବିଶ୍ୱକପ୍ 2026ର ମହାଫାଇନାଲ। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ, ଭାରତ ଆଉ ନ୍ୟୁଜିଲ୍ୟାଣ୍ଡ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ସବୁଠୁ ଚର୍ଚ୍ଚାରେ ଅଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନ। କୁହାଯାଉଛି, ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ମାତ୍ର 26 ରନ୍ ବାହାରିଲେ ଭାରତ ହେବ ବିଶ୍ୱ ଚାମ୍ପିୟନ। କାହିଁକି ସଞ୍ଜୁଙ୍କ ପାଇଁ ଏହି 26 ସଂଖ୍ୟା ଏତେ ଗୁରୁତ୍ୱପୂର୍ଣ୍ଣ? ଦର୍ଶକ ବନ୍ଧୁ, ସଞ୍ଜୁଙ୍କ ପାଇଁ ଲକି ହେଉଛନ୍ତି ଏହି କୁନି ଝିଅ। ସଞ୍ଜୁ ଯୁଆଡ଼େ ଯାଉଛନ୍ତି, ଯେଉଁ ମ୍ୟାଚ୍ରେ ଜିତୁଛନ୍ତି, ଯେଉଁ ମ୍ୟାଚ୍ରେ ଦମଦାର ଖେଳୁଛନ୍ତି, ସବୁ ସ୍ଥାନରେ ରହୁଛନ୍ତି ଏହି କୁନି ଝିଅଟି। ସେପଟେ କୁନି ଝିଅଟି କିଏ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ସଞ୍ଜୁଙ୍କ ପାଖରେ ରହି ସଞ୍ଜୁଙ୍କ ପାଇଁ ପାଲଟିଛନ୍ତି lucky girl. Bureau report, Odisha Bhaskar.